ରାଜ୍ୟ ସରକାର କହୁଛନ୍ତି ଯେ ଟ୍ରିପ୍ ହେଉଛି, କିନ୍ତୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତାର ପ୍ରତିଫଳନ ଦେଖାଦେଇଛି। ବିଜେପିର କର୍ମୀମାନେ ଟାଟା ପାୱାର ଅଫିସ ଆଗକୁ ଆସିଥିଲେ, ଆଲୋଚନା କରିବାକୁ ଥିଲେ ସିଓଙ୍କ ସହିତ, କିନ୍ତୁ ସିଓ ଯେହେତୁ କି ବିଳମ୍ବରେ ବାହାରିଲେ, ସେଥିପାଇଁ ସେମାନେ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୁଲିସ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ କିଛି ସମୟ ପରେ ପରିସ୍ଥିତି ଅବଶ୍ୟ ଶାନ୍ତ ପଡ଼ିଛି। କିନ୍ତୁ ଯେହେତୁ କି ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁରରେ ଆଜି ବି ବିଦ୍ୟୁତ କାଟ ଜାରି ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି ଯେ ବିଦ୍ୟୁତ କାଟକୁ ବନ୍ଦ କରାଯାଉ। ପୁଲିସ ବର୍ତ୍ତମାନ ଜଗି ରହିଛି କିଭଳି ଏ ତ ପରିସ୍ଥିତିକୁ ଶାନ୍ତ କରିବ। ତେବେ ଅନ୍ୟ ବିଜେପିର କର୍ମୀମାନେ ଅଛନ୍ତି, ପଚାରିବେ ଯେ କ'ଣ କହିବେ? ଆଜି ତ ଏତେ ବଡ଼ ଆନ୍ଦୋଳନ କରାଯାଇଛି, ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ହେଲା, କ'ଣ କହିବେ, କେମିତି ରହିଥିଲା ଆଉ କେମିତି ରହିଛି ଆଜିର ଟାଟା ପାୱାରର ତ ଦୌରାତ୍ମ୍ୟ କେମିତି?
ଗତ 1 ମାସରୁ 2 ମାସ ହେଲା ବ୍ରହ୍ମପୁରର ସମୟରେ ଅସହ୍ୟ ଖରାର ସମୟରେ ଇଲେକ୍ଟ୍ରିର କେତେବେଳେ ରହୁଛି ବୋଲି ଆମେ ଜାଣୁନେ। ଗତ 2 ମାସ ହେଲା ଇଲେକ୍ଟ୍ରି ହେଇଠି ଅଛି ବୋଇଲା ବେଳକୁ ହେଇଠି ନାହିଁ। ଏ ସମୟରେ ଆମେ ନବୀନ ବାବୁଙ୍କୁ ପ୍ରଶ୍ନ କରୁଛୁ ଯେ ଇଲେକ୍ଟ୍ରିର ଯମଦ୍ୱାର ସମୟରେ ଆପଣ ଚୁପ୍ କାହିଁକି? ଯେଉଁ 5T ସଚିବ ସାରା ଓଡ଼ିଶାରେ ଘନ ଘନ ବୁଲୁଛନ୍ତି, ଏ ଟାଟାର ପରିସ୍ଥିତି ପାଇଁ ତାଙ୍କ ପାଟି ଖୋଲୁନାହାନ୍ତି କାହିଁକି? ମୁକବଧିର କାହିଁକି? ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଟାଟା ଅଫିସ ଆଗରେ ଆମେ ଧାରଣା ଦେଇଛୁ। ଏତେ ପର୍ଯ୍ୟନ୍ତ ଆମକୁ ସପୁତ ଉତ୍ତର ମିଳୁନି। ଆମେ କହୁଛୁ ଟାଟା ଗୋ ବ୍ୟାକ୍, ଟାଟା ଗୋ ବ୍ୟାକ୍।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ବି ଗୋଟେ ମୁଖ୍ୟ ଅଞ୍ଚଳ, ଆପଣ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଆସନ୍ତି, କେମିତି କହିବେ ସେଇଠି ବି ସମସ୍ୟା କେମିତି, ଲୋକମାନେ କେମିତି ହଇରାଣ ହେଉଛନ୍ତି?
ସାରା ରାଜ୍ୟରେ ଖାଲି ଛତ୍ରପୁର ବ୍ରହ୍ମପୁର ନାହିଁ, ସାରା ରାଜ୍ୟରେ ବିଜୁଳି କାଟ ହେଉଛି। ଟାଟା ଯେବେଠୁ ଆସିଲାଣି ସେବେଠୁ ବିଦ୍ୟୁତ ବିଭ୍ରାଟ ହେଉଛି। ଆମେ ପ୍ରଶ୍ନ କରୁଛୁ ନବୀନ ପଟ୍ଟନାୟକ, ରାଜ୍ୟ ସରକାରକୁ, ଏଇ ଯେଉଁ ଟାଟା ପାୱାର ଯେଉଁ ବିଦ୍ୟୁତ କାଟ କରୁଛି ତା ଉପରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାହିଁକି ସେ କାର୍ଯ୍ୟକାରୀ ହେଉନାହିଁ, ତାକୁ କାହିଁକି ସମର୍ଥନ କରୁଛନ୍ତି? ତେଣୁ ଆଜି ସାରା ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଟାଟା ପାୱାର ଆଗରେ ଆଜି ଆନ୍ଦୋଳନ ଚାଲିଛି। ଆଜି ଏ ଟାଟାକୁ ଆମେ ଗୋ ବ୍ୟାକ୍ କରିବା ପାଇଁ ଚାହୁଁଛୁ ଏବଂ ରାଜ୍ୟ ସରକାର ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏ କାର୍ଯ୍ୟକାରୀ ନ ହୁଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ।
ଧସ୍ତାଧସ୍ତି ପରିସ୍ଥିତି ତ ହେଲା, ଆପଣ ଦେଖିଲେ ତ ଆସିଲେନି କି ସିଓ ଆପଣଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ କହିଲେ? ତ ଏପରି ତ ବିଦ୍ୟୁତ କାଟ ରହୁଛି, କିଛି କ'ଣ ହବ?
ଦେଖନ୍ତୁ, ସମସ୍ତଙ୍କୁ ଆମେ ଅବଗତ କରିଛୁ। ଆଜି ଯେଉଁ ପ୍ରକାର ଘନ ଘନ ବିଜୁଳି କାଟ ହେଉଛି, ଲୋକେ ଅସ୍ତବ୍ୟସ୍ତ ହେଇଗଲେଣି। ତାର ପ୍ରତିବାଦରେ ଆମେ ଆଜି ଟାଟା ପାୱାର ଅଫିସ ଘେରାଉ କରିଥିଲୁ। ସିଏ ଖାଲି ଗୋଟିଏ ପଦ ମୋତେ କହିଲେ ଯେ ୟାର ସମାଧାନ ଅତି ଶୀଘ୍ର ହେବ। ୟାର ଅର୍ଥ ଆପଣମାନେ ଯାହା ବୁଝୁଛନ୍ତି, ଆମେ କହିବା କଥା ଏ ରାଜ୍ୟ ସରକାର ଯେଉଁ ପ୍ରକାର ମିଲିଚୁଲାରେ ଚାଲିଛି, ଯେଉଁ ପ୍ରକାର ପିସି କାରବାର ଏଥିରେ ଚାଲିଛି, ଏଥିରେ କୌଣସି ସୁଫଳ ମିଳିବ ବୋଲି ଆମର ଆଶା ନାହିଁ। ତଥାପି ସେ ଯେଉଁ ଏସୁରାନ୍ସ ଦେଇଛନ୍ତି ଯେ ଆମେ ଅତି ଶୀଘ୍ର ୟାର ସମାଧାନ କରିବୁ, ସେ ସମାଧାନକୁ ଆମେ ଅପେକ୍ଷା କରିବୁ। ନଚେତ୍ ଆମେ ଆଗାମୀ ଦିନରେ ରଣପନ୍ଥା ଅବଲମ୍ବନ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଦେଖିବେ, ପୂର୍ବରୁ କେମିତି ଏମିତି କେବେ ହଇରାଣ ହଉଥିଲେ କି? ତ ଟାଟା ପାୱାର ପୂର୍ବରୁ ନଥିଲା, ସେତେବେଳେ ସାଉଥକୁ ବୁଝୁଥିଲେ, ଏମିତି କିଛି ହଇରାଣ, ଏମିତି ଅସୁବିଧା?
ଏଇଭଳି ଭାବରେ ହଇରାଣ ଯଦି ହେଇଥାନ୍ତେ ତାହେଲେ ସରକାର ଆର ସମାଧାନ କରିବାକୁ ପାଇଁ ଉତ୍ତରଦାୟିତ୍ୱ ନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ବିଦ୍ୟୁତ ବିଭାଗ ପାଖରେ ଉତ୍ତରଦାୟିତ୍ୱ ନୁହନ୍ତି। ମନ୍ତ୍ରୀ ଚୁପ୍, ବିଧାୟକ ଚୁପ୍, ମୁଖ୍ୟମନ୍ତ୍ରୀ ନିଜେ ଚୁପ୍। ଏହାର ଉତ୍ତରଦାୟିତ୍ୱ କିଏ ଆଜି ପର୍ଯ୍ୟନ୍ତ ତାହା ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ ହୋଇପାରିଲାନି। ସେଇଥିପାଇଁ ଟାଟା ପାୱାର ଆଜି ଏଇ ମନମୁଖୀ ଶାସନ ଚଲେଇଛି।
ସିଓ କିଛି କହିଲେନି, ପଳେଇଗଲେ। ଦେଖୁଛନ୍ତି ଭିତରକୁ ପ୍ରବେଶ ନାହିଁ, ସରକାରୀ ଜାଗା, ସରକାରୀ ଅଫିସ, କିନ୍ତୁ ସରକାର ଭିତରକୁ ସାଧାରଣ
ଏହାର ମୁଖ୍ୟ ଦାୟିତ୍ୱ ନେବେ ରାଜ୍ୟ ସରକାର। ଯାହା ନଉନା ନ ନେବାର କାରଣ, ଉତ୍ତରଦାୟିତ୍ୱ ନ ନିଭାର କାରଣ ଫଳରେ ଆଜି ଟାଟା ପାୱାର ନିଜର ମନମୁଖୀ ଶାସନ ଚଳେଇଛି। ଲୋକଙ୍କ ସ୍ୱର ଶୁଣିବାକୁ ସମୟ ନାହିଁ। କେବଳ ସେମାନେ କଲେକ୍ସନ କରି ନିଜର ଖଜଣା ବୃଦ୍ଧି କରୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କର ସ୍ୱର ଶୁଣିବାକୁ ସେମାନଙ୍କ ପାଖରେ ସମୟ ନାହିଁ।
ଆଜି ବି ଗାଁ ଗଣ୍ଡାରେ କରେଣ୍ଟ କାଟ ହେଉଛି। ଆଜି ଆପଣ ଇଆଡ଼େ ଆସିଛନ୍ତି, ଆପଣଙ୍କ ଗାଁରେ ମଧ୍ୟ କରେଣ୍ଟ କାଟ ହେଉଛି, କେମିତି ହଇରାଣ ହେଉଛନ୍ତି ରାତି ବେଳା?
ରାତ୍ର ବେଳା ସାଧାରଣ ଜନତା ଯେଉଁ ପ୍ରକାର ହଟହଟା ହେଉଛନ୍ତି, ସେମାନେ କୌଣସି ଲୋକକୁ ମଧ୍ୟ ଜଣାଇବା ପାଇଁ ମଧ୍ୟ ସତ୍ସାହସ କରିପାରୁନାହାନ୍ତି। ଯେହେତୁ ବର୍ତ୍ତମାନ ଦୁଃଖର ବିଷୟ, ଆମର ରାଜ୍ୟର ଶକ୍ତି ମନ୍ତ୍ରୀ ସିଏ ମଧ୍ୟ ସଠିକ ଉତ୍ତର ଦେଇପାରୁନି ଯେ ଏଇଟା ପାୱାର କଟ୍ ହେଉଛି କି ଏମାନେ ଜାଣିକିରି ପାୱାର କରେଣ୍ଟ କାଟୁଛନ୍ତି। ଏମାନେ ଯେଉଁ ବାହା ବାହା ମାରୁଛନ୍ତି ଯେ ଓଡ଼ିଶା ସରକାର ଇଲେକ୍ଟ୍ରି ବଳକା କରୁଛି, ତଥାପି ଇଲେକ୍ଟ୍ରି କାଟିବାର କାରଣ କ'ଣ? ଆଜି ଆମେ ଏଥିପାଇଁ ସାଧାରଣ ଜନତା ପାଇଁ, ଗାଁ ଗହଳିର ଲୋକମାନଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏଇ ସିଓଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କଲୁ ଯେ ଆଗାମୀ ଦିନରେ ଯଦି ଏଇଭଳି ପାୱାର କଟ୍ ହେବ, ତାହେଲେ ଆମେ ଇଲେକ୍ଟ୍ରି ଅଫିସ ପ୍ରତି ଡିଭିଜନରେ ଅନଶନ କରିବୁ ଏବଂ ଷ୍ଟ୍ରାଇକ୍ କରିବୁ ଏବଂ ଜୋରଦାର ଭଙ୍ଗାରୁଜା କରିବା ପାଇଁ ମଧ୍ୟ ପଶ୍ଚାଘାତ କରିବୁ ନାହିଁ।
ରାତି ଅଧରେ କରେଣ୍ଟ କାଟ ହେଇଯାଉଛି, ଆପଣମାନେ କିଛି କାହାକୁ ଅଭିଯୋଗ କରିବେ ମଧ୍ୟ ଅଭିଯୋଗ ଶୁଣୁନାହାନ୍ତି କେହି, କେମିତି ଅସୁବିଧାଟା ରହୁଛି ଆପଣ ଜଣେ ଜନପ୍ରତିନିଧି ହିସାବରେ?
ନାଇଁ, ଜନପ୍ରତିନିଧି ହିସାବରେ ଆମେ କହିବାକୁ ଗଲେ ପ୍ରକୃତରେ ଯେଉଁ ପ୍ରକାର ଲୋକଙ୍କର ଅସୁବିଧା ହେଉଛି ତାହା ଗୋଟେ ବହୁତ ଦୁଃଖର ବିଷୟ ଯେ ଏଠି ଶକ୍ତିମନ୍ତ୍ରୀ ଆଉ ରାଜ୍ୟ ସରକାର ଆଉ ଏଇ ଯେଉଁ ଆମର ବିଦ୍ୟୁତ ବିଭାଗ ଅଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ଅଣଦେଖା କରୁଛନ୍ତି। ରାତିରେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀମାନଙ୍କୁ ଫୋନ୍ କଲେ ମଧ୍ୟ ସେମାନେ ଏପଟ ସେପଟ ଉତ୍ତର ଦେଉଛନ୍ତି।
ଦେଖନ୍ତୁ, ସମସ୍ତେ ଯେଉଁମାନେ ବି ବିଭାଗୀୟ ଯନ୍ତ୍ରୀମାନଙ୍କୁ ଯୋଗାଯୋଗ କରୁଛନ୍ତି କିମ୍ବା ଟାଟା ପାୱାରର କଲ୍ ସେଣ୍ଟରକୁ କଲ୍ କରୁଛନ୍ତି, ସେଠି ମଧ୍ୟ କୁହାଯାଉଛି ଲାଇନ୍ ବିଜି ରହିଛି। ଆରେ ଲକ୍ଷ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଟାଟା ପାୱାର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଦିନ ରାତି ବିଦ୍ୟୁତ କାଟ ହେଉଛି, ଯାହାର ପ୍ରଭାବ ସାଧାରଣ ଜନଜୀବନରେ ଦେଖାଯାଇଛି। ପୂର୍ବରୁ ମଧ୍ୟ ଏଭଳି ଆନ୍ଦୋଳନ ହୋଇଥିଲା, ସିଓ କହିଥିଲେ ଯେ ଆମେ ଅତି ଶୀଘ୍ର ତାର ଆମେ ସମାଧାନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି।